ସମସ୍ତେ ଦୟାକରି ବ୍ଲକ କମିଟି ଯାହା ନିର୍ଦ୍ଦେଶ ଦେବେ, ଯାହା କହିବେ, ତାଙ୍କ କଥା ଟିକେ ମାନିବେ। ଖାସ କରି ବର୍ତ୍ତମାନ ସମୟଟା ଅତି ଗୁରୁତ୍ୱପୂର୍ଣ୍ଣ ସମୟ। କେହି ମନ ଇଚ୍ଛା କିଛି କରିବେନି। ଯଦି ବ୍ଲକ କମିଟି କହିବେ ଏଇଠି ବସିବାକୁ, ବସିବେ। ଏଇଠି ଉଠିବେ, ଆଉ କୋଉଠି ବସିବାକୁ କହିବେ, ସେଠି ବସିବେ। ମନ ଇଚ୍ଛା ଆଜି ଯଦି ବ୍ଲକ କମିଟି କହିବେ ଏଠି ବସିବାକୁ, ଆପଣମାନେ କହିବେ ନାଇଁ, ଆମେ ସେଠି ବସିବୁ, ଆମେ ଏଠି ଖାଇବା, ନାଇଁ ସେଠି ଖାଇବା, ସେମିତି ଭୁଲ କରିବେନି। ଯଦି କହିବେ ଆକୁ ଅଟକେଇବାକୁ, ତାକୁ ଅଟକେଇବେ। ଯଦି କହିବେ ନାଇଁ ଆକୁ ଛାଡ଼, ତାକୁ ଛାଡ଼ିବେ। ମନ ଇଚ୍ଛା କିଛି କରିବାନି କି ବିଶୃଙ୍ଖଳା କରିବା ନାହିଁ। ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ଖାସ କରି ସମସ୍ତେ ବ୍ଲକ କମିଟିର କଥା ସମସ୍ତେ ମାନିବାକୁ ଅନୁରୋଧ। ଆଉ ଅନ୍ୟ କୌଣସି ବାଟ।
ଓଡ଼ିଶା ଡ୍ରାଇଭର ଶହ ଶହ ସଂଖ୍ୟାରେ ଷ୍ଟେରିଂ ଛାଡ଼ି ଆନ୍ଦୋଳନରେ ହେଲେ ସାମିଲ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି 16 ନମ୍ବର ଜାତୀୟ ରାଜପଥର ବାଣପୁର ବାଲୁଗାଁ ବାଇପାସ୍ ଉପରେ। ଏକ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଜାରି ରଖିଛନ୍ତି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ବାଣପୁର ବ୍ଲକର ମୁଁ ମୁଖ୍ୟ ଆଡ଼ମିନ୍ ଦାୟିତ୍ୱରେ ଅଛି। ରାଜରାସ୍ତାକୁ ତ ବାରମ୍ବାର ବାରମ୍ବାର ସରକାର ଠକି ଚାଲିବା ଭିତରେ ଆଉ ସହି ହେଉନି କି ରହି ହେଉନି। ଏଥର ମରିବୁ ପଛେ ଛାଡ଼ିବୁ ନାହିଁ। ଏହି ହିସାବରେ ଅଜୁ ଭାଇ ଆମର ଯେଉଁ ଡାକରା ଦେଇଛନ୍ତି, ଯେଉଁ 15 ତାରିଖକୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଆମେ ସୁରକ୍ଷିତ ଭାବରେ ସମସ୍ତଙ୍କୁ ଜନସାଧାରଣମାନଙ୍କୁ ନ ହଇରାଣ କରି ଆମେ ରାଜରାସ୍ତାରେ ବସିଛୁ। ଯାହାକି ସେ ଟ୍ରାନ୍ସପୋର୍ଟ ଗାଡ଼ିକୁ ଆମେ ଅଟକେଇ ଆମେ ଆଜି ରାଜରାସ୍ତାରେ ବସି ସମସ୍ତଙ୍କୁ ମଧ୍ୟ ସୁରକ୍ଷିତରେ ପ୍ରାଇଭେଟ୍ ଗାଡ଼ି ଯେଉଁ ଅଟୋ ଅଛି, ବସ୍, ସେମାନଙ୍କୁ ଛାଡ଼ି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛୁ। ସେଥିପାଇଁ ଚାଲିଛି।
ଆପଣ କୋଉ ପର୍ଯ୍ୟନ୍ତ ଆପଣ ଧାରଣାରେ ବସିବେ?
ଯେଉଁ ପର୍ଯ୍ୟନ୍ତ ସରକାର ଆମ କଥା ନ ବୁଝିଛନ୍ତି କି ଲେଖିକି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ମହାସଂଘର ଡାକା ଦେଇ 17 କିମ୍ବା 19 ଯାଇକି ଆମେ ନିଶ୍ଚିତ ଡେ ନାଇଟ୍ ଧାରଣାରେ ବସିବୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଅବରୋଧ କରିକି ବସିବୁ।
କୋଉ କୋଉ ଗାଡ଼ି ଆପଣ ବନ୍ଦ କରିଛନ୍ତି 16 ନମ୍ବର ରାଜ୍ୟର?
ଆମର ବଡ଼ ଗାଡ଼ି ଭେହିକିଲ୍, ଯେଉଁ ଟ୍ରାନ୍ସପୋର୍ଟିଂ ଗାଡ଼ି, ଯେଉଁ ମାଲବାହୀ ଟ୍ରାନ୍ସପୋର୍ଟ ଗାଡ଼ି, ସେଗୁଡ଼ାକ ବନ୍ଦ ଅଛି। କିନ୍ତୁ ବସ୍ ଯାଉଛି, ଅଟୋ ଯାଉଛି, ଆଉ ଆମ୍ବୁଲାନ୍ସ ଛଡ଼ା ହେଉଛି। ତ ଯେଉଁ ପରୀକ୍ଷା ଚାଲିଛି ଆମର ଶିକ୍ଷା ବ୍ୟବସ୍ଥାର, ଆମ ସେଇଟାକୁ କେବେ ହେଲେ ଅବରୋଧ କରିନୁ, ତାକୁ ମଧ୍ୟ ଲାଇନ୍ କରିକି ଛଡ଼ା ହେଇଯାଇଛି। ଗାଡ଼ି, ପେପର ଗାଡ଼ି।
ରାଜ୍ୟ ସରକାର ଡ୍ରାଇଭରଙ୍କୁ ଅଣଦେଖା କରିଥିବାରୁ ଓ ତାଙ୍କର 9 ଦଫା ଦାବି ପୂରଣ ନ କରି ବାରମ୍ବାର ଦିନ ଗଡ଼ାଉଥିବାରୁ ଓଡ଼ିଶା ଡ୍ରାଇଭର ମହାସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାକୁ ଓହ୍ଲାଇଛି।
ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଶାଖା ବାଣପୁର ବ୍ଲକ, ମୁଁ ବାଣପୁର ବ୍ଲକର ସମ୍ପାଦକ ଦାୟିତ୍ୱରେ ବର୍ତ୍ତମାନ ଅବରତ ଅଛି।
ଆଜ୍ଞା, ଆପଣ 16 ନମ୍ବର ଜାତୀୟ ରାଜପଥ ଆଜି ଅବରୋଧ କରିଛନ୍ତି, କ'ଣ?
ଅବରୋଧ କରିବାର ଗୋଟିଏ ଘଟଣା ହେଉଛି, ଆମର ଯେଉଁ ଦାବି ଗୁଡ଼ାକ ଉପସ୍ଥାପନ କରିଥିଲୁ ସରକାରଙ୍କ ପାଖରେ, ସରକାର 3 ମାସ, ମାସେ, ମାସେ, 3 ମାସ, ମାସେ, 3 ମାସ ଘୁଞ୍ଚେଇ ଚାଲିଲେ। ଶେଷକୁ ଆମର ଦଣ୍ଡବତ ଯାତ୍ରାରେ ଆମର ଯେଉଁ ରାଜ୍ୟ ସଭାପତି ଯିଏ ଅଛନ୍ତି ଅଜୁ ଭାଇ, ଦଣ୍ଡଯାତ୍ରା କରି ନବୀନ ନିବାସରେ ପହଞ୍ଚିବା ପରେ ନବୀନ ପଟ୍ଟନାୟକ ନିଜେ ଡିସେମ୍ବର 15 ତାରିଖ ଶେଷ ତାରିଖ ଦେଇଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ହେଲା ନାହିଁ। ବିଧାନସଭାରେ ଏବେ ମଧ୍ୟ ଆଲୋଚନା କରିଥିଲେ, 9 ତାରିଖ ଦାୟିତ୍ୱ ଦେଇଥିଲେ, କିନ୍ତୁ 9 ତାରିଖ ଦାୟିତ୍ୱ ମଧ୍ୟ ଫେଲ୍ ହେଲା। ଏମିତି ପ୍ରତିଶ୍ରୁତି ବହୁତ ମିଛ ପ୍ରତିଶ୍ରୁତି ହେଲା। ତେଣୁ 9 ଦଫା ଦାବି ଯେଉଁ ଆମେ ରଖିଛୁ, ଆମର ରାଜ୍ୟ ସଭାପତି ଅଜୁ ଭାଇ ଯେଉଁ ଡ୍ରାଇଭର ମହାସଂଘର ଦାବି ଗୁଡ଼ା ରଖିଛନ୍ତି, ସେଟାକ କିଛି ଅସୁବିଧା ନାହିଁ। ସବୁ ଆମର ନିୟମିତ ଯେଉଁଗୁଡ଼ାକ ଆମକୁ ଚାଲୁଛି, ସେଗୁଡ଼ାକ ରଖାଯାଇଛି।
ଆପଣ କେତୋଟି ଦାବି ଦେଇଛନ୍ତି?
ଆମର 10 ଗୋଟି ଦାବି ଦିଆହେଇଛି, କିନ୍ତୁ 9 ଗୋଟି ଦାବି ହେଉଛି ଆମର ପ୍ରସ୍ତାବ। କିନ୍ତୁ ସେଇ ପ୍ରସ୍ତାବ ଆଲୋଚନା କରିବା ପାଇଁ ସରକାରଙ୍କ ପାଖରେ କୌଣସି ପ୍ରକାର ପ୍ରସ୍ତାବ ନାହିଁ, ଯାହାକି ଆମକୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଯଦି ମିଛ ପ୍ରତିଶ୍ରୁତି ଦେବାର ଥିଲା, କାହିଁ ଆଗରୁ ମନା କଲେନି କାହିଁ?
ଆପଣ କେତେ ଥର ଦାବିପତ୍ର ଦେଇଛନ୍ତି?
ଦାବିପତ୍ର ବର୍ତ୍ତମାନ ଚାରିଥର ହେଇଗଲାଣି। ଚାରିଥର ଦାବିପତ୍ର ଦେବା ପରିବର୍ତ୍ତେ ବର୍ତ୍ତମାନ ମିଛ ପ୍ରତିଶ୍ରୁତି ଆସୁଛି। ତେଣୁ ବାଧ୍ୟ ହୋଇକି ରାଜରାସ୍ତାକୁ ଆମର ବନ୍ଦ ଡାକରା ଦିଆହେଇଛି। ତେଣୁ ଇଏ ଦାବି ଯେଉଁ ରଖାଯାଇଛି ସରକାରଙ୍କ ପାଖରେ, ଯଦି ସରକାର ନ ମାନନ୍ତି, ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବୁ ଆମେ। କୌଣସି ଘଟଣା ଘଟିବୁନୁ। ଶାନ୍ତି ଶୃଙ୍ଖଳାରେ ଡ୍ରାଇଭର ମହାସଂଘ କୌଣସି କାହାକୁ, ଆମର ଯେଉଁମାନେ ଅଛନ୍ତି ସାଧାରଣ ଲୋକ ଅଛନ୍ତି, ତାଙ୍କୁ କୌଣସି ଲୋକଙ୍କୁ ଅସୁବିଧା ବାଧାବିଘ୍ନ କରିବୁନୁ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣା ଦେବୁ।
ସଂଘର ସଭାପତି କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବିକୁ ନ ଶୁଣିଛନ୍ତି, ଆମେ ସେ ପର୍ଯ୍ୟନ୍ତ ରାଜରାସ୍ତାରୁ ଓହ୍ଲାଇବୁ ନାହିଁ ଓ ଆଗକୁ ଏହି ଆନ୍ଦୋଳନକୁ ତୀବ୍ର କରିବୁ ବୋଲି ବାଣପୁର ଡ୍ରାଇଭର ସଂଘ ସଦସ୍ୟ ବନମାଳୀ ପରିଡ଼ା, ସଭାପତି ସୂର୍ଯ୍ୟନାରାୟଣ ସାହୁ, ମୁଖ୍ୟ ଆଡମିନ୍ ଶରତ ଚନ୍ଦ୍ର ବଳିୟାର ସିଂ, ପରିଚାଳନା ଅଧ୍ୟକ୍ଷ ବେଣୁଧର ମୁଦୁଲି, ସମ୍ପାଦକ ସିଲୁ ମିଶ୍ର, ସହ ସମ୍ପାଦକ ବିନୋଦ ଜେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଜ୍ଞା, ପରିଚୟଟା ମୋର ଆମର ଓଡ଼ିଶା ଡ୍ରାଇଭର ମହାସଂଘ ବାଣପୁର ବ୍ଲକର ସଭାପତି ନିଜେ ବନମାଳୀ ପରିଡ଼ା କହୁଛି। ଆମର ରାଜ୍ୟ ସଭାପତି ଅଜୁ ଭାଇ ପ୍ରଶାନ୍ତ ମଣ୍ଡଳୀ ଯେଉଁ ପ୍ରତିଶ୍ରୁତି ରଖିଛନ୍ତି, ଆମର 9ଟା ଦାବି ଆମେ ରଖିଥିଲୁ ସରକାରଙ୍କ ଉପରେ, ସେ ବର୍ତ୍ତମାନ ଆମକୁ ଠକି ଚାଲିଛନ୍ତି। ମାସେ, 2 ମାସ, 3 ମାସ, 15 ଦିନ, ସପ୍ତାହଟେ ଏମିତି ଠକି ଚାଲିଛନ୍ତି। ତାର କୌଣସି ସଫଳତା ଆମକୁ ମିଳିଲା ନାହିଁ। ତେଣୁକରି ଆମର ଅଜୁ ଭାଇ ଯେଉଁ ଆମର ରାଜ୍ୟ ସଭାପତି, ସେ ଯେଉଁ ପ୍ରତିଶ୍ରୁତି ନେଇଛନ୍ତି।
ଯେ ଆମର ମାର୍ଚ୍ଚ 15 ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଆମେ ସେଟାକୁ ହିଁ ପାଳନ କରୁଛୁ।
ଆପଣ ଯେଉଁ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି, ଆପଣ କିଛି ଜାଣୁଛନ୍ତି କି ସୁଫଳ କିଛି ମିଳିବ ଏଇଟାରୁ?
ଆମେ ତ ସେସବୁ ତ କିଛି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖବର ଆମକୁ ନ୍ୟୁଜ୍ ମିଳିନାହିଁ। ଯେଉଁ ପର୍ଯ୍ୟନ୍ତ ନ୍ୟୁଜ୍ ନ ମିଳିଛି, ଆମେ ଅନିର୍ଦ୍ଦିଷ୍ଟ ଟାଇମ୍ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ରଖିବୁ।
ଆପଣ କେତେ ହବ ଆସିକି ଡ୍ରାଇଭର ଏଠି ଯୋଗ ଦେଇଛନ୍ତି?
ଆମର ବର୍ତ୍ତମାନ ଡ୍ରାଇଭର ଭାଇମାନେ ଅଛନ୍ତି ଆମ ବ୍ଲକର 500 ପିଲା। ଆମେ ଆସି ବର୍ତ୍ତମାନ ଆନ୍ଦୋଳନରେ ଜାରି ରହିଛୁ। ଯେଉଁ ପର୍ଯ୍ୟନ୍ତ ଆମର ଦାବିପତ୍ର ସରକାର ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବୁ।
ଜୟ ଜଗନ୍ନାଥ।
ଷ୍ଟେରିଂ ଛାଡ଼ ଆନ୍ଦୋଳନ ପ୍ରଭାବରେ ରାସ୍ତାରେ ଅଟକି ରହିଥିବା ଗାଡ଼ି ଡ୍ରାଇଭରଙ୍କର ଯେପରି କୌଣସି ଅସୁବିଧା ନ ହୁଏ, ସେସବୁକୁ ଦୃଷ୍ଟିରେ ରଖି ସେମାନଙ୍କ ପାଇଁ ସଂଘ ତରଫରୁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ତା ସହ କୌଣସି ଡ୍ରାଇଭରମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ନ ହେଉ, ସେଥିପାଇଁ ସଂଘ ତରଫରୁ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି ବୋଲି ସଭାପତି କହିଛନ୍ତି। ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାରିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।